15 ଦିନରେ ଘରକୁ ଫେରିବେ ପ୍ରବାସୀ। ରାଜ୍ୟ ଓ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଲକଡାଉନ ନିୟମ ଉଲ୍ଲଂଘନ ମାମଲା ପ୍ରତ୍ୟାହାର କର। ପ୍ରବାସୀଙ୍କ ତାଲିକା କରି ରୋଜଗାର ଯୋଗାଇବାକୁ କହିଲେ ସର୍ବୋଚ୍ଚ କୋର୍ଟ। ଦିଲ୍ଲୀରେ ଆସିପାରେ କରୋନାର ଭୟାବହ ଚିତ୍ର। ଜୁଲାଇ ଶେଷ ସୁଦ୍ଧା 5 ଲକ୍ଷ ଟପିପାରେ ସଂକ୍ରମିତଙ୍କ ସଂଖ୍ୟା, ଆଶଙ୍କା କଲେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ସେପଟେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କର ହେଲା କରୋନା ଟେଷ୍ଟ। ଦେଶରେ ଗୋଟିଏ ଦିନରେ 9987 କରୋନା ଆକ୍ରାନ୍ତ, 331 ଜଣଙ୍କ ମୃତ୍ୟୁ। ସାରା ବିଶ୍ୱରେ 71 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। 60% କେସ୍ ଆସିଛି କେବଳ 7ଟି ଦେଶରୁ। ଦକ୍ଷିଣ ଏସିଆରେ ବଢ଼ି ଚାଲିଛି କରୋନାର ପ୍ରଭାବ। 3 ଦିନରେ ଆସିଛି 75% ମାମଲା। କିଛି ଦେଶରେ କମିଛି କରୋନା, ହେଲେ ବିପଦ ଟଳିନି ବୋଲି କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସଚେତନ ରହିବାକୁ ଚେତାବନୀ। ପଶ୍ଚିମବଙ୍ଗ ଭର୍ଚୁଆଲ ରାଲିରେ ବର୍ଷିଲେ ଶାହା। କହିଲେ, 10 ବର୍ଷ ଶାସନର ହିସାବ ଦିଅନ୍ତୁ ମମତା ସରକାର। ସିଏଏ ବିରୋଧୀ ଆଭିମୁଖ୍ୟର ଜବାବ ଦେବେ ଜନତା। ମୋଦି ସରକାରଙ୍କର ଉପଲବ୍ଧି ରଖିଲେ କେନ୍ଦ୍ର ଗୃହମନ୍ତ୍ରୀ। ଅମ୍ଫାନ ଜିତିଲେ କରୋନାରେ ହେଲେ ସଂକ୍ରମିତ। ପଶ୍ଚିମବଙ୍ଗ ଯାଇଥିବା ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫର 61 ଜଣ କର୍ମଚାରୀ ଆକ୍ରାନ୍ତ। ସେପଟେ ସୁନ୍ଦରଗଡ଼ରେ ସରପଞ୍ଚ ଓ ସୁରକ୍ଷାକର୍ମୀ ପଜିଟିଭ। ଏବଂ କରୋନା ସଙ୍କଟ ସମୟରେ ସ୍କୁଲରେ ଆଡମିସନ ପ୍ରସଙ୍ଗ ତାତିଲା ଓଡ଼ିଶା ଅଭିଭାବକ ମହାସଂଘ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ପାର୍କରେ ପ୍ରତିବାଦ ଓ ଧାରଣା। ମନ୍ତ୍ରୀ କହିଲେ, ହୋଇପାରେ ବ୍ୟକ୍ତିଗତ ଏଜେଣ୍ଡା।